ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଭଗ୍ନସଂଖ୍ୟା ମାନଙ୍କର ଯୋଗ କିପରି କରାଯାଏ ତାହା ଜାଣିବା। ତେବେ ପ୍ରଥମେ ଜାଣିବା ଆମେ ସମହର ବିଶିଷ୍ଟ ଭଗ୍ନସଂଖ୍ୟା ମାନଙ୍କର ଯୋଗ। ତ ଏଠାରେ ଦେଖନ୍ତୁ, 5 ବିଭକ୍ତକ 9 ଯୋଗ 7 ବିଭକ୍ତକ 9, ଦୁଇ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ଅଛି। ତ ଆମେ କ'ଣ କରିବା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ କଲାବେଳେ ଧ୍ୟାନ ଦେବେ, କେବଳ ଲବମାନଙ୍କୁ ଯୋଗ କରାଯାଏ। ବୁଝିହେଲା? କେବଳ ଲବମାନଙ୍କୁ ଯୋଗ କରାଯାଏ ଏବଂ ଦୁଇ ହର ମଧ୍ୟରୁ ଗୋଟିଏ ହରକୁ କମନ୍ ନିଆଯାଏ। ତାପରେ 5 ଯୋଗ 7 ସମାନ 12 ବିଭକ୍ତକ 9। ତାକୁ ଆମେ ଲଘିଷ୍ଠ କଲେ ହେବ 12 ଓ 9ର ଗସାଗୁ ହୋଇବ 3, 3କୁ 3, ସରି, 3 3 9, 3 4 12, 4 ବିଭକ୍ତକ 3। ତାପରେ ଦେଖ, 4 ବିଭକ୍ତକ 6 ଯୋଗ 5 ବିଭକ୍ତକ 8। ଏଥିରେ କ'ଣ ଅଛି? ହର ଗୁଡ଼ିକ ଅସମାନ ଅଛି। ହର ଗୁଡ଼ିକ ଅସମାନ ଥିଲେ କ'ଣ କରାଯାଏ? ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହିତ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ପ୍ରଥମେ ଗୁଣାଯାଏ। ତ ଆମେ କ'ଣ କରିବା? 4 ଗୁଣନ 8, ତାପରେ ଯୋଗ ଚିହ୍ନ, ତାପରେ ପ୍ରଥମ ଭଗ୍ନ ସଂଖ୍ୟାର ହର ଯୋଗ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ, 6 ଗୁଣନ 5 ବିଭକ୍ତକ ହର ଗୁଣନ ହର, ତ 6 ଗୁଣନ 8 ସମାନ 4 ଅଷ୍ଟା 32 ଯୋଗ 6 ପଞ୍ଚା 30 ବିଭକ୍ତକ 6 ଅଷ୍ଟା 48 ସମାନ 32 ଓ 30କୁ ଯୋଗ କଲେ ହେବ 62/48, 62 ବିଭକ୍ତକ 48। ତେବେ ତାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା, ତାହେଲେ ଲଘିଷ୍ଠ କରିଦେବା। ତେବେ 62 ଓ 48ର ଗସାଗୁ ହେଇଯିବ 2। ତ ଆମେ ଏହାକୁ 2ରେ ହରିଲେ ହେବ 2 ଦୁଣା 4, 2 4 8, 2 3 6, 2 1 2, 31/24, 31 ବିଭକ୍ତକ 24। ଏହାକୁ ଯୋଗ କରିବାର ଆଉ ଗୋଟିଏ ପ୍ରଣାଳୀ ଅଛି, ଯାହାକୁ ଲସାଗୁ ପ୍ରଣାଳୀ କୁହାଯାଏ। ଲସାଗୁ ନେଇକି ମଧ୍ୟ ଆମେ ଏହାକୁ ଯୋଗ କରିପାରିବା। କେମିତି କରିବା? 4/6 plus 5/8 is equal to, ପ୍ରଥମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରାଯାଏ। 6 ଓ 8ର ଲସାଗୁ କେତେ ହେବ? ଲସାଗୁ କେମିତି ନିର୍ଣ୍ଣୟ କରାଯାଏ ଦେଖନ୍ତୁ, 6 ଓ 8, ତ 2ରେ ନେଲେ 2 3 6, 2 4 8, ପୁଣି 2ରେ ନେଲେ 3 ବୁଲିଲା, 2 ଦୁଣା 4, ତ 2 ଦୁଣା 4, 3 12 ଦୁଣା 24। ତ ଲସାଗୁ ହେଲା 24, ମାନେ ଆମେ ହର ଜାଗାରେ ଲସାଗୁ ଯେତେ ପାଇଲେ ସେତେ ଲେଖିବା। ତାପରେ କ'ଣ କରିବା? ଏହି 6କୁ ପ୍ରଥମେ 24ରେ ହରଣ କରିବା। ତ 24 ହରଣ 6 କଲେ କେତେ ହେବ? 4। ତ ଏହି 4କୁ ଆମେ ଏହି ଲବ ସହିତ ଗୁଣିବା। 4 ଗୁଣନ 4 ସମାନ 16। ବୁଝିହେଲା? ତ ଆମେ ଏଠାରେ ଲେଖିବା 16 ଯୋଗ ଏହି 8କୁ 24ରେ ହରଣ କରିବା। ତ 24 ହରଣ 8 ସମାନ 3। ତ ଏହି 3କୁ ଏହି 5ରେ ଗୁଣନ କରିବା, 3 ପଞ୍ଚା 15। ତ ଏଠାରେ ଲେଖିବା ଆମେ 15 ସମାନ 16 ଓ 15, 31/24। ତ ଏଠାରେ ମଧ୍ୟ ଆମେ 31/24 ପାଇଥିଲେ।
ଏଠାରେ ମଧ୍ୟ 31/24। ତ ଏହି ଦୁଇଟି ପ୍ରଣାଳୀରେ ଭଗ୍ନ ସଂଖ୍ୟାର ଯୋଗ କରାଯାଏ ଯଦି ଲବହର ଅସମାନ ଥିବ। ତାପରେ ଦେଖ, ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା ଦେଇଥିଲେ 2.3 ବିଭକ୍ତକ 4 ଯୋଗ 3.2 ବିଭକ୍ତକ 5। ତ ଦୁଇଟି ମିଶ୍ର ସଂଖ୍ୟା ଥିଲେ କ'ଣ କରିବା ଆମେ? ତାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ମିଶ୍ରକୁ ଅପ୍ରକୃତ କଲେ କ'ଣ କରାଯାଏ? ଏ ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ପ୍ରଥମେ ଗୁଣାଯାଏ। ତ 2କୁ 4ରେ ଗୁଣିଲେ 2 4 8 ଏବଂ ଲବକୁ ଯୋଗ କରାଯାଏ। 2 4 8 3 11 ବିଭକ୍ତକ 4 ଯୋଗ 3 5 15 2 17 ବିଭକ୍ତକ 5 ସମାନ। ତାପରେ ଆମେ କ'ଣ କରିବା? ଏଇ ପ୍ରଥମ ଲବକୁ ଦ୍ୱିତୀୟ ହର ସହିତ ଗୁଣିବା। 11 ଗୁଣନ 5 ଯୋଗ ପ୍ରଥମ ହରକୁ ଦ୍ୱିତୀୟ ଲବ ସହିତ ଗୁଣିବା, 4 ଗୁଣନ 17 ବିଭକ୍ତକ ହର ଗୁଣନ ହର ସମାନ 11 ପଞ୍ଚା 55 ଯୋଗ 17 ଚାଉ 68 ବାଇ 4 ପଞ୍ଚା 20 ସମାନ ହୋଇଯିବ 55 ପ୍ଲସ୍ 68 110, 7 5 13, 123 ବାଇ 20। ଏହା ହେଲା ଉତ୍ତର। ତାପରେ ଦେଖ, 3 ଯୋଗ 5 ବିଭକ୍ତକ 7। ଏଠାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ଗୋଟିଏ ଭଗ୍ନ ସଂଖ୍ୟା ଅଛି। ତ ଏହିପରି ଥିଲେ ଆମେ କିପରି ଯୋଗ କରିବା? ଏଠାରେ ମନେ ରଖିଥିବେ, ଯଦି ପୂର୍ଣ୍ଣ ସଂଖ୍ୟା ଅଛି ତାର ତଲେ ଏକଟିଏ ଥାଏ ଯାହା ଲେଖାଯାଇ ନଥାଏ, କାହିଁକି ନା ପୂର୍ଣ୍ଣ ସଂଖ୍ୟାର ତଲେ ଏକ ଲେଖିବା ଯାହା ନ ଲେଖିବା ତାହା। ତେଣୁ ଆମେ ଏହିଭଳିଆ କରିବା। ଏ 3କୁ 7ରେ ଗୁଣିବା, କାହିଁକିନା ଇଏ ଲବ ହେଇଗଲା, ଇଏ ହର। 3 ଗୁଣନ 7 ଯୋଗ 5 1 5 ବିଭକ୍ତକ 7 1 7, 3 7 21 ଯୋଗ 5 ବିଭକ୍ତକ 7 ସମାନ 21 5 26 ବାଇ 7, 26 ବିଭକ୍ତକ 7। ଏହା ହେଲା ଉତ୍ତର। ତେବେ ଆଶା କରୁଛି ସମସ୍ତେ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ କିପରି କରାଯାଏ ଭଲ ଭାବରେ ବୁଝିଯାଇଥିବ। ଧନ୍ୟବାଦ।